ତ ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ରିଏଲମି ମୋବାଇଲ ଜାଣିଥିବେ, ଯାହାକି ଓପୋର ସବ୍ ବ୍ରାଣ୍ଡ। ତ ସେ ରିଏଲମିର ଅଲରେଡ଼ି you days ଚାଲୁଛି। ଏମିତିକି ଇଏ ନ୍ୟୁଜ୍ କୌଣସି ଫେକ୍ ନୁହେଁ, ଇଏ ଅଫିସିଆଲ ସାଇଟ୍। ଆପଣ ଯଦି ଡାଉଟ୍ ହେଉଥିବ, ଗୁଗଲରେ ଆପଣ ରିଏଲମି you days ନହେଲେ ଆପଣ ରିଏଲମି ଇଭେଣ୍ଟ ଲେଖିକି ସର୍ଚ୍ଚ କରିବେ, ଅଧିକ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ କଳରେ ସେଲ୍ ଚାଲିଛି, ଯାହାକି R power challenge, subscribe to win, touch backpack ଟଙ୍କାଟେରେ ଆପଣ ମିଳୁଛି। ତ ଏଭଳି ବହୁତ ଅଫର୍ ଚାଲିଛି। ଆପଣଙ୍କୁ ଅଧିକ ଜାଣିବା ପାଇଁ ମୁଁ କହିବି ଥରଟିଏ ଭିଜିଟ୍ କରନ୍ତୁ, ଯାହାଫଳରେ ଜାଣିପାରିବେ। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଠିକ୍ ଅଛି। ତ ଆପଣଙ୍କୁ ଏଠି 10ଟି ମୋବାଇଲ ମିଳୁଛି, ଯାହାକି ଆପଣ ଯେଉଁ ସେୟାରିଂ କରିବେ, ଆପଣ କ'ଣ କରିବାକୁ ପଡ଼ିବ, ସେୟାରିଂ କରିବେ କେମିତି କ'ଣ, ମୁଁ ତ ପୁରା ଭିଡ଼ିଓ ଡିଟେଲ୍ସ କହିଦେବି। କିନ୍ତୁ ଆପଣ ଫାଷ୍ଟ ଟପ୍ 10କୁ ସେୟାରିଂ କଲେ ଫ୍ରିରେ ମୋବାଇଲ ମିଳୁଛି। ତାପରେ ରହିଲା 11ରୁ 60 ଜଣ, ତାଙ୍କ ଭିତରକୁ ଆପଣ 50% ଡିସକାଉଣ୍ଟରେ ମିଳୁଛି। ତାପରେ 61ରୁ 160 ଯେଉଁ ତାଙ୍କ ଲିଷ୍ଟ ଆସିବ, ସେମାନଙ୍କୁ 20% ଡିସକାଉଣ୍ଟରେ ମିଳୁଛି। ତାପରେ ଆପଣଙ୍କୁ 161ରୁ 500 ଭିତରେ ରିଏଲମି ବଡ୍ସ ମାନେ ଯେଉଁ ଇୟରଫୋନ୍ ଆସୁଛି, ତାଙ୍କୁ 50% ଡିସକାଉଣ୍ଟରେ ମିଳୁଛି। ତା ସହିତ ଏଠି ଆଉ ଗୋଟେ ଅଫର୍ ଚାଲିଛି, ଯାହାକି ଆପଣଙ୍କୁ ଜାନୁଆରୀ 7 ତାରିଖ ଦିନ ଏ ଅଫର୍ ମିଳିପାରିବ। କ'ଣ ଏଠି ଆପଣ ଯେଉଁ ଦେଖୁଛନ୍ତି ଟେଚ୍ ବ୍ୟାକ୍ ପ୍ୟାକ୍, ତ ଯାହାକି ଟଙ୍କାଟେରେ ମିଳିବ। ଜାନୁଆରୀ 7 ତାରିଖରୁ 9 ତାରିଖ ଭିତରେ ଅଫର୍ ଚାଲିବ। ଦ୍ୱିପହର 12ଟା ବେଳେ ଆପଣଙ୍କ ବାୟ ନାଉ କରିନେବେ। ଅଧିକ ମୁଁ ଜାଣିବା ପାଇଁ ଦେଖନ୍ତୁ ରୁଲ୍ସ ଲେଖା ହେଇଛି, ଏ ରୁଲ୍ସରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିଯିବ, ଆପଣ ଜାଣିପାରିବେ, ଠିକ୍ ଅଛି। ତା ସହିତ ଏଇଭଳି ଭାବରେ ଅଛି। ଆମେ ଏବେ ଆସିବା ଇଏ ଯେଉଁ ରହିଲା କଳରେ ଆର୍ ପାୱାର ଚ୍ୟାଲେଞ୍ଜ, ଫ୍ରିରେ ଆମେ ମୋବାଇଲ କିପରି ପାଇବା। ତ ଦେଖନ୍ତୁ ଲେଖା ଅଛି ଏଣ୍ଟର ଟୁ ୱିନ୍। ତ ଆମେ ଏଇଠି ଏଣ୍ଟର ଟୁ ୱିନ୍ରେ କ୍ଲିକ୍ କରିବା, ଆପଣ ମେନ୍ ପେଜ୍କୁ ଏଇଠି ପଳେଇ ଆସିବେ। ମେନ୍ ପେଜ୍କୁ ପଳେଇ ଆସିଲା ପରେ ଦେଖନ୍ତୁ ଲେଖା ଅଛି ଗେଟ୍ ଆର୍ ପାୱାର। ତା ସହିତ ମଧ୍ୟ ଏମିତି ଆପଣଙ୍କ ସାମ୍ନାରେ କିଛି ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଯାହାର ସବୁଠୁ ଫାଷ୍ଟ ର୍ୟାଙ୍କ ରହିବ, ଦେଖନ୍ତୁ ଅଲରେଡ଼ି ଏତିକି ଜଣ ଅଲରେଡ଼ି ପାର୍ଟିସିପେଟ୍ କରିଛନ୍ତି। ଯେଉଁ ବ୍ୟକ୍ତିର ଫାଷ୍ଟ ର୍ୟାଙ୍କିଙ୍ଗ ରହିବ, ଯେତେ ଆପଣ ସେୟାରିଂ କରିବେ, ଆପଣଙ୍କ ସେୟାରିଂ ଥ୍ରୁରୁ ଯେତେ ଜଣ ଜଏନ୍ କରୁଛନ୍ତି, ଧରାଯାଉ ମୋ ସେୟାରିଂ ଥ୍ରୁରୁ ମୋ ତଳେ 1000 500 ଏମିତି ଜଏନ୍ କଲେ, ତାହେଲେ ସେତେ ଜଣ ସେଇଭଳି ଆପଣ ର୍ୟାଙ୍କିଙ୍ଗ ବଢ଼ିବ। ତ ଯାହା ବି ହଉ ଏଇଭଳି ର୍ୟାଙ୍କିଙ୍ଗ ବଢ଼ିବ। ତାପରେ ଦେଖନ୍ତୁ ଲେଖା ହେଇଛି ଗେଟ୍ ଆର୍ ପାୱାର, ତ ଆମେ ଏଇଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ସାଇନ୍ ଅପ୍ ପ୍ରୋସେସ୍। ଲଗ୍ଇନ୍ ଲେଖା ହେଇଛି, ସାଇଟ୍ରେ ରେଜିଷ୍ଟର ଲେଖା ହେଇଛି। ଏଇଠି ଆପଣ ରେଜିଷ୍ଟରରେ କ୍ଲିକ୍ କରିନେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ କଣ୍ଟ୍ରି ପଳେଇ ଆସିବ, ଆପଣ କଣ୍ଟ୍ରି ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ ଅଲରେଡ଼ି ଇଣ୍ଡିଆ ସିଲେକ୍ଟ ଅଛି, ଛାଡ଼ନ୍ତୁ। ତାପରେ ଏଇଠି ଆପଣ କ'ଣ କରିବେ, ସକ୍ସେସଫୁଲି ଆପଣଙ୍କ ଫୋନ୍ ନମ୍ବର ହେଉ ନହେଲେ ଇମେଲ୍ ID ହେଉ, ତ ଯାହାପରେ ଦେଇଦେବେ। ଯଦି ଫୋନ୍ ନମ୍ବର ଦେଉଛନ୍ତି ଆପଣ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ପାସୱାର୍ଡ଼ ଦେଇଦେବେ। ତାପରେ ଆପଣ ଗୋଟେ ପାସୱାର୍ଡ଼ ରଖିବାକୁ ଚାହୁଁଥିବେ, ପାସୱାର୍ଡ଼ ରଖିଦେବେ। ତଳେ ଦେଖନ୍ତୁ ଅଛି ଏଠି ଆପଣଙ୍କ I have agri, ଏଇଠି ଆପଣ କ୍ଲିକ୍ କରିନେବେ ବକ୍ସ ଭିତରେ। ତାପରେ ରେଜିଷ୍ଟର ନାଁରେ କ୍ଲିକ୍ କରିନେବେ। ଯେପରି ରେଜିଷ୍ଟରରେ କ୍ଲିକ୍ କରିନେଉଛନ୍ତି, ତ ଆପଣ ଯେପରି ସାଇନ୍ ଇନ୍ରେ କରିନେଉଛନ୍ତି, ଏଇଠି ଗୋଟିଏ କଥା ମନେ ରଖିବେ, ସାଇନ୍ ଇନ୍ କରିବା ସମୟରେ ମୋବାଇଲ ନମ୍ବର ଦେଇ OTP ମଗାଇବାକୁ ହେଲେ ଟିକେ ଟାଇମ୍ ଲାଗୁଛି, ଫଟାକ ସେ OTP ଆସୁନି। ମୁଁ 2-3 ଥର ଟ୍ରାଏଲ୍ କଲି, ଫିର୍ ବି ଆସେନି। କିନ୍ତୁ ଯଦି ଆପଣ ମେଲ୍ ID ଦେଇକି ସାଇନ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଜ ମେଲ୍କୁ OTP ଫଟାକ ସେ ପଳେଇ ଆସୁଛି, ଯାହାକି OTP ଦେଇଦେବେ। ସାଇନ୍ ଇନ୍ କରିସାରିଲା ପରେ ରେଜିଷ୍ଟର ଯେତେବେଳେ ସକ୍ସେସ୍ ହେଉଛି, ତ ଏଇଠି ଆପଣ ଥିବ ଏଇଠି କ'ଣ ଗେଟ୍ ଆର୍ ପାୱାର। ତ ଆପଣ ଗେଟ୍ ଆର୍ ପାୱାରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣ ର୍ୟାଙ୍କିଙ୍ଗ ପଳେଇ ଆସୁଛି। ଦେଖନ୍ତୁ ଲେଖା ହେଇଛି କଳରେ share to collect R power. ତ ଆମେ ଏଇଠି share to collect R power କରିବା। ତ ଏଇଠି ଦେଖନ୍ତୁ କ'ଣ ଲିଙ୍କ୍ ପଳେଇ ଆସୁଛି। ଏଇ ଲିଙ୍କ୍କୁ ଆମେ କ'ଣ କରିବା, କପି କରିନେବା। କପି କରିନେବେ ଏଇ ଲିଙ୍କ୍କୁ କପି କରିକି ଆପଣ ନିଜ ସାଙ୍ଗମାନଙ୍କୁ ଏଇ ଲିଙ୍କ୍ ପଠାଇବେ। ଆପଣଙ୍କ ଲିଙ୍କ୍ ଥ୍ରୁରୁ ଯେତେବେଳେ କେହି ବି ଜଏନ୍ ହେଉଛନ୍ତି, ଆପଣଙ୍କ ର୍ୟାଙ୍କିଙ୍ଗ ଯେତେ ଅଧିକ ହେଉଛି, ସେଇଭଳି ଭାବରେ ଆପଣଙ୍କୁ ମିଳିପାରିବ ଆପଣଙ୍କ ରିଏଲମି ଫ୍ରିରେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, କାମରେ ଲାଗିଯାଆନ୍ତୁ। ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ ଏମିତି ନ୍ୟୁଜ୍ ଆଗରୁ ଶୁଣିଥିଲେ କି ନାହିଁ। ତା ସହିତ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏଇଭଳି ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।